ହରିୟାଣାର ଅମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡ କଲା ଯୁଦ୍ଧ ବିମାନ ରାଫେଲ। ପ୍ରଥମ ପର୍ଯ୍ୟାୟରେ ଆସିଲା 5। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ରାଜନାଥ କହିଲେ ନୂଆ ଯୁଗର ଆରମ୍ଭ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସୁପ୍ରିମକୋର୍ଟ ଗଲେ ରିୟା ଚକ୍ରବର୍ତ୍ତୀ। ମାମଲା ମୁମ୍ବାଇ ସ୍ଥାନାନ୍ତର ପାଇଁ ଦ୍ୱାରସ୍ଥ। ସୁଶାନ୍ତଙ୍କ ବାପାଙ୍କ ଅଭିଯୋଗ ଆଧାରରେ ରିୟାଙ୍କ ନାଁରେ ପାଟନା ଥାନାରେ ହୋଇଛି ମାମଲା। 34 ବର୍ଷ ପରେ ଦେଶରେ ନୂଆ ଶିକ୍ଷାନୀତି, ନୂଆ ନ୍ୟାସନାଲ ଏଜୁକେସନ ପଲିସି 2020କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାଁ ହେଲା ଶିକ୍ଷା ମନ୍ତ୍ରାଳୟ। ଉଚ୍ଚଶିକ୍ଷା ପାଇଁ ରହିବ ଗୋଟିଏ ସ୍ୱତନ୍ତ୍ର ନିୟନ୍ତ୍ରକ ସଂସ୍ଥା। ରାଜସ୍ଥାନରେ ରାଜନୈତିକ ଅସ୍ଥିରତା ଜାରି। ଅଧିବେଶନ ଡାକିବା ନେଇ ତୃତୀୟ ପ୍ରସ୍ତାବ ରାଜ୍ୟପାଳଙ୍କ ଦ୍ୱାରା ଖାରଜ ପରେ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ। ରାଜଭବନ ଯାଇ କଲେ ଆଲୋଚନା। ଦେଶରେ 15 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 768 ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 34,193। 5,09,447 active case. Maharashtra, Delhi, Gujarat, Tamil Nadu ଓ କର୍ଣ୍ଣାଟକରେ ସ୍ଥିତି ସାଂଘାତିକ। ଶୁଳ୍କ ଛାଡ଼ ଦାବିରେ ନୂଆଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଜୋରଦାର ବିକ୍ଷୋଭ। ନାରାବାଜି ସହ ଘେରାଉ କଲେ ବିଜେପି ମୁଖ୍ୟ କାର୍ଯ୍ୟାଳୟ। ଶତାଧିକ ବିକ୍ଷୋଭକାରୀଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ବନ୍ୟା ଯୋଗୁଁ ବିହାର ମୁଜାଫରପୁରରେ ଲୋକେ ହନ୍ତସନ୍ତ। ପ୍ରଶାସନ ପକ୍ଷରୁ ଉଦ୍ଧାର ଜାରି। ସେପଟେ ଉତ୍ତରାଖଣ୍ଡ ଚାମୋଲିରେ ମାଟି ଅତଡ଼ା ଧସିଲା। ବଦ୍ରିନାଥ ହାଇୱେରେ ଯାତାୟାତ ବନ୍ଦ। ଏବଂ ଜାତିସଂଘ ମହାସଚିବଙ୍କ ପରାମର୍ଶଦାତା ଗ୍ରୁପରେ ଓଡ଼ିଆ ଝିଅ। ଜଳବାୟୁ ସମ୍ପର୍କିତ 7 ଜଣିଆ ଯୁବ ପରାମର୍ଶଦାତା ଗ୍ରୁପରେ ସ୍ଥାନ ପାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଅର୍ଚ୍ଚନା ସୋରେନ। ଚାରିଆଡୁ ଶୁଭେଚ୍ଛା। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।